ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର ପକାଇବା ସାରା ଦିନର ଖବର ଉପରେ।
ଜାମଦା ବ୍ଲକ କାନଖା ଗାଁରେ 4 ଦିବସୀୟ ସପ୍ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସରେନଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ। ବିଷ୍ଣୁପୁର ପଞ୍ଚାୟତରେ ବିଜେପି କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତରେ ବିଜେପି କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ରବିବାର ବିଷ୍ଣୁପୁର ଗ୍ରାମର ପ୍ରଦୀପ ସିଂଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆମ୍ବେଦକର ଲୋହିଆ ବିଚାର ମଞ୍ଚ ପକ୍ଷରୁ ସହାୟତା ପ୍ରଦାନ। ଆମ୍ବେଦକର ଲୋହିଆ ବିଚାର ମଞ୍ଚ ପକ୍ଷରୁ ହରିଜନ ଆଦିବାସୀ ପରିବାରର ନିର୍ଯାତିତାଙ୍କୁ ରିଲିଫ ସହାୟତା ପ୍ରଦାନ କରାଯାଇଛି। ବିଜେପି ପକ୍ଷରୁ ବିଧାନସଭା ମଣ୍ଡଳୀ ସ୍ତରୀୟ ସାଂଗଠନିକ ବୈଠକ। ଆଜି ବିଜେପି ଦଳ ପକ୍ଷରୁ ବିଧାନସଭା ମଣ୍ଡଳୀ ସ୍ତରୀୟ ସାଂଗଠନିକ ବୈଠକ ନିମାପଡ଼ା ରବୀନ୍ଦ୍ର କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ବିଧାୟକ କାକଟପୁର ରବି ମଲ୍ଲିକ, ଯୁବନେତା ଦିଲ୍ଲୀପ ନାୟକ, ନିରଞ୍ଜନ ମହାପାତ୍ର ସମେତ ବିଭିନ୍ନ ପଞ୍ଚାୟତର ସଭାପତି ନେତୃତ୍ୱ। ଢେଙ୍କାନାଳ ଲେଖକ ସଂସଦର 42ତମ ସାମ୍ବତ୍ସରିକ ମହୋତ୍ସବ ଅନୁଷ୍ଠିତ। ଆଜି ଢେଙ୍କାନାଳ ଲେଖକ ସଂସଦର 42ତମ ସାମ୍ବତ୍ସରିକ ମହୋତ୍ସବ ସାଣ୍ଡିଲ୍ୟ ବସନ୍ତ ଭବନଠାରେ ଅନୁଷ୍ଠିତ ହୋଇଯାଇଛି।
ସରିଛି ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।